ପାଖେଇ ଆସୁଛି ଝଡ଼ ଏବଂ ସତରେ ଯେଉଁ ପ୍ରକାରର ସୂଚନା ମିଳୁଛି ଯେ ଧାମରା ଠାରୁ କେବଳ 60 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ତେବେ ଯଦି 11 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆସେ ଏବଂ ବେଗ ପରିବର୍ତ୍ତନ କରେ, ତେବେ 4ରୁ 5 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍। କିନ୍ତୁ ତା ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ପବନର ବେଗ 130ରୁ 140 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଆମେ ଧାମରାର ଦୃଶ୍ୟ ଦେଖାଉଥିଲୁ ଏବଂ ପାରାଦୀପର ଦୃଶ୍ୟ ଦେଖାଉଥିଲୁ ଏବଂ ଧାମରାର ଦୃଶ୍ୟ ସିଧାସଳଖ ଭାବରେ ବୟାନ କରୁଥିଲା ଏବଂ ଆପଣ ଦେଖିପାରୁଛନ୍ତି ଧାମରାର ଦୃଶ୍ୟ ଯେ ସତରେ ବାତ୍ୟାର ରୂପ ଏବଂ ବାତ୍ୟାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ବର୍ଷା ମଧ୍ୟ ପ୍ରବଳ ହେଉଛି ଏବଂ ପବନ ମଧ୍ୟ ଅତ୍ୟଧିକ ବେଗରେ ବହୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୁଣି ଥରେ କହିବି ଯେ ପବନର ବେଗ 100 କିଲୋମିଟର ପ୍ରତି ଘଣ୍ଟା ରହୁଥିବାର କଥା ମଧ୍ୟ ଏସ୍ଆରସି ସୂଚନା ନେଇଛନ୍ତି, କିନ୍ତୁ ଏହି ସମୟରେ ମଧ୍ୟ ପବନର ବେଗ ବଢ଼ିଥାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଏହା ହେଉଛି ଧାମରାର ଦୃଶ୍ୟ। ଧାମରା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଧାମରା ପାଖାପାଖି ବା ଧାମରା ନିକଟରେ 30 କିଲୋମିଟର ଉତ୍ତରରେ, ଅର୍ଥାତ୍ ବାସୁଦେବପୁର କିମ୍ବା ବାହାନଗା ମଧ୍ୟଭାଗରେ ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ହେଇପାରେ ଧାମରା ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଧାମରା ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲ୍ୟାଣ୍ଡଫଲ୍ କଲେ ସେଠାରେ ପବନର ବେଗ 130ରୁ 140 କିଲୋମିଟର ରହିବ। ଦୃଶ୍ୟ ଆପଣ ଦେଖନ୍ତୁ, ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଯେତେବେଳେ ବାତ୍ୟାର ଭୟଙ୍କର ରୂପ ଧାରଣ କରିଛି ବା ଧାରଣ କରିଛି ବୋଲି କହୁଛେ, ସେହି ସମୟରେ ଏ ଦୃଶ୍ୟଟି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ପବନର ବେଗ ବୟାନ କରୁଛି ଯେ ବାତ୍ୟାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ପ୍ରଭାବ ଆରମ୍ଭ ହୋଇସାରିଲାଣି, ବର୍ଷାର ପରିମାଣ ବଢ଼ି ସାରିଲାଣି ଏବଂ ପବନ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଧାମରା ପ୍ରତି ପୂର୍ବରୁ ଅନୁମାନ ଥିଲା, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଦେଇଥିଲେ ଯେ ଧାମରା ପାଖାପାଖି ହିଁ ଲ୍ୟାଣ୍ଡଫଲ୍ କରିବ। ଏସ୍ଆରସି ମଧ୍ୟ ସେହି ପ୍ରକାର ସୂଚନା ଦେଇଛନ୍ତି, କିନ୍ତୁ ଏଚଆର୍ ବିଶ୍ୱାସ ଯେଉଁ ପ୍ରକାର ସୂଚନା ସକାଳୁ ଦେଉଥିଲେ ଯେ ଏହା ଧାମରାର ଉତ୍ତରରେ ଏବଂ ବାଲେଶ୍ୱରର ଦକ୍ଷିଣରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ବୋଧହୁଏ ପ୍ରଥମ ଥର ପାଇଁ ଗୋଟିଏ ବାତ୍ୟା ଯାହାର ଲ୍ୟାଣ୍ଡଫଲ୍ କେଉଁଠାରେ ହେବ ସିଧାସଳଖ ଭାବରେ କୁହାଯାଇ ପାରୁନାହିଁ। ଗୋଟିଏ ଡିଷ୍ଟାନ୍ସ ଦିଆଯାଉଛି, ଗୋଟିଏ ସମୟ ସୀମା ଦିଆଯାଉଛି ଏବଂ ଗୋଟିଏ ସ୍ଥାନ ଦିଆଯାଉଛି। ସେହି ସ୍ଥାନ ମଧ୍ୟରେ ଯେକୌଣସି ସ୍ଥାନରେ ଭ୍ୟାରି କରିପାରେ ବୋଲି କୁହାଯାଉଛି। ତେବେ ଆଉଥରେ କହି ରଖିବି, ଧାମରାର ଉତ୍ତର ଏବଂ ବାଲେଶ୍ୱରର ଦକ୍ଷିଣ, ଯଦି ଧାମରା ପୋର୍ଟ ଠାରୁ 30 କିଲୋମିଟର ଦୂର, ଅର୍ଥାତ୍ ବାସୁଦେବପୁର ନିକଟରେ ବା ବାସୁଦେବପୁର ଠାରୁ ବାହାନଗା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ପାରାଦୀପର, ଗୋଟିଏ ହେଉଛି ଧାମରାର। ତେବେ ଜଗତସିଂହପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ମଧ୍ୟ ଚାରୋଟି ଅଧିକ ପ୍ରଭାବିତ ଅଞ୍ଚଳ ମଧ୍ୟରେ ରହିଛି। ସେଇଥିପାଇଁ ସେଠାରେ ବର୍ଷା ଏବଂ ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାତି 3ଟା ପରଠାରୁ ପବନର ବେଗ ବଢ଼ିଛି ବୋଲି କୁହାଯାଉଛି। ଧାମରା ଠାରୁ 60 କିଲୋମିଟର ଦୂରରେ ବାତ୍ୟା ୟାସ୍ ରହିଛି, ଏ ସମୟର ବଡ଼ ଖବର। ବାତ୍ୟା ପାରାଦୀପ ଠାରୁ କିନ୍ତୁ 85ରୁ 90 କିଲୋମିଟର ମଧ୍ୟରେ ରହିଛି। ଘଣ୍ଟା ପ୍ରତି